ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ବିନୋଦ ବିହାରୀ ଠାକୁର ଆମ ଗାଁକୁ ଆସୁଛନ୍ତି। ସବୁଠାରୁ ବଡ଼ ଠାକୁର ହେଲା ବିନୋଦ ବିହାରୀ, କାରଣ ଏ ଠାକୁର ଆସିବେ ମାନେ ଲୋକମାନେ ସମସ୍ତେ ଭିଡ଼ ହେଇଛି, ସମସ୍ତେ ଦେଖିବାକୁ ବହୁତ ଖୁସି ଲାଗେ। କିନ୍ତୁ ମୋ ପୁଅ ଆଜି ତାର ଏକ୍ଜାମ୍ ଥିଲା ବୋଲି କାନ୍ଦି କାନ୍ଦିକା ଗଲା। କହିଲା, "ମାମା, ମୁଁ ଠାକୁର ଦେଖିପାରିଲିନି।" ମୁଁ କହିଲି, ତାର ଏକ୍ଜାମ୍ ହେଲା ଦିନଠାରୁ, ମୁଁ ପଢ଼ିଲା ଦିନଠାରୁ ପାଠ କେବେ ବି ବିନୋଦ ବିହାରୀ ମାନେ ପରୀକ୍ଷାଟା ସରିଯାଇଥାଏ। ଏ ବର୍ଷ ଟିକେ ଦୋଳ ଆଗୁଆ ଟିକେ ପଡ଼ିଯାଇଛି, ସେଥିପାଇଁକା ବହୁତ ସାରା ମନ ଦୁଃଖ କରି ମୋ ପୁଅ କାନ୍ଦି କାନ୍ଦିକା ଗଲା। ଆପଣମାନେ ଦେଖନ୍ତୁ ବିନୋଦ ବିହାରୀ ଠାକୁର ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ଦେଖିବେ ଆଉ ବହୁତ ସାରା କମେଣ୍ଟ ଦେବେ। ଆଉ ବେଲୁନ୍ ଆସିଛି, ମୁଁ ମୋ ପୁଅ ପାଇଁ ଭାବିଲି ରଖିବି। ପଚାରିଲି, ସେ କହିଲେ ଗୋଟେ ମାନେ ବେଲୁନ୍ର ଦାମ ହେଲା 50 ଟଙ୍କା। ମୁଁ କହିଲି, ନାଇଁ, ସେ ତ ଫୁଟେଇ ଦେବ, କେଉଁ ଛୋଟ ଛୁଆ ହେଇଛି, କେତେ ରଖିବାକୁ। ଆଉ ଭାଇ କାଲି ତ ଆସିଥିଲା ଆଈ ବଡ଼ ଖାଇ ମାନେ ଆମ ଘରକୁ, ଆଉ ଡକରା ହେଇଥିଲା ଖାଇବା ପାଇଁକା। ଆଉ ସେ ତାର ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ଗଲା। ଆଉ ଏଇଠି ଦେଖନ୍ତୁ, ଭାଇ ତାର ବାହାରିଲାଣି। ମୁଁ ଭାଇକି ପଚାରୁଛି, "ଭାଇ?" କହୁଛି, ମୁଁ କିଛି କହୁନି। କାରଣ ଭାଇ ଟିକେ ଆସିଲେ ଭଲ ଲାଗେ, ଗଲାପରେ ମୋତେ ଟିକେ ଭଲ ଲାଗେ ନା, ମନ ଟିକେ ଦୁଃଖ ହେଇଯାଏ। ଆଉ ଯେତେବେଳେ ବାହାରିଲା, ବୋଉ କହୁଛନ୍ତି, ଜଲ୍ଦି ଜଲ୍ଦି ବାହାଘର ହେଇଗଲେ ଗୋଟେ ପୁଅ କିମ୍ବା ଝିଅ ହେଇଯାଉ। ଭାଇ ହସିକି ନାଜ କରୁଛି। ଆଉ ଚାଲନ୍ତୁ, ଭାଇକି ଟିକେ ଦଣ୍ଡବତ ହେଇଯିବା, ଭାଇ ତାର ଯିବ। ଆଉ ଏଇଠି ଆମ ଗଛରୁ ଯେହେତୁ ପରା ହେଇଥିଲା ପଇଡ଼, ସେଥିପାଇଁ ଭାଇ ନେଇକି ଗଲା, କାରଣ ବାହାଘରରେ ତ ଦରକାର ନା ନାହିଁ। ଆପଣମାନଙ୍କୁ ଦେଖେଇ ମୋ ଭାଇ ବାହାଘର କେମିତି ହେଲା। ମୁଁ ତ ପୁରା ଖୁସି ଅଛି। ଆପଣମାନେ କେତେ ଖୁସି ଅଛନ୍ତି ମୋ ଭାଇ ବାହାଘର ଦେଖିବା ପାଇଁ, ନିହାତି ଗୋଟେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।